ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଯେତେ ମଧ୍ୟ ଲୋକ ଅଛନ୍ତି, ସେମାନେ ଚାହାନ୍ତି ଏହି ଦୁନିଆର ସମସ୍ତ ଲୋକ ତାଙ୍କୁ ଭଲ ପାଆନ୍ତୁ ଏବଂ ମନରେ ଗୋଟିଏ ଭାବନା ଆସିଥାଏ, ସେ ଯାହାକୁ ଯାହା କହିବେ ସେମାନେ ତାହା ମାନିବେ। ଆପଣମାନେ ସମସ୍ତେ ଜାଣନ୍ତି ଏହି ଦୁନିଆରେ ସବୁ ଲୋକ ଅଛନ୍ତି, କିନ୍ତୁ ସମସ୍ତଙ୍କଠାରେ ସମସ୍ତ ପ୍ରକାରର ଶକ୍ତି ନଥାଏ, ଯେମିତିକି ଆକର୍ଷଣ ଏବଂ ମୋହିନୀ ଶକ୍ତି। ଯଦି କାହା ପାଖରେ ମୋହିନୀ ଶକ୍ତି କିମ୍ବା ଆକର୍ଷଣ ଶକ୍ତି ଅତ୍ୟଧିକ ଥାଏ, ତାହେଲେ ତାଙ୍କୁ ଦେଖିଲା ମାତ୍ରକେ ସମସ୍ତେ ଆକର୍ଷିତ ହୁଅନ୍ତି। କିନ୍ତୁ ଏହି ମୋହିନୀ ଶକ୍ତି କିମ୍ବା ଆକର୍ଷିତ ଶକ୍ତି ନଥାଏ, ତାହେଲେ ତାଙ୍କୁ ଦେଖିଲେ ସମସ୍ତେ ଚିଢ଼ନ୍ତି ଏବଂ ଘୃଣା କରନ୍ତି। ସେ ଯାହା ମଧ୍ୟ କହିଲେ ତାଙ୍କ କଥା ଶୁଣନ୍ତି ନାହିଁ, ସେ ରାଇଟ୍ କହୁ କିମ୍ବା ଭୁଲ ମଧ୍ୟ କହିଥାଉ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଯଦି ଆପଣମାନେ ଧାରଣ କରିବେ, ତାହେଲେ ଏହି ସଂସାରରେ ଯେତେ ମଧ୍ୟ ଲୋକ ଅଛନ୍ତି, ଏହି ଜୀବଜଗତରେ ଯେତେ ମଧ୍ୟ ଜୀବିତ ପ୍ରାଣୀ ଅଛନ୍ତି, ସିଏ ଆପଣଙ୍କଠାରେ ସମର୍ପିତ ଭାବ ରଖିବେ। ଅର୍ଥାତ୍ ଯାହାକୁ ଆପଣମାନେ ଯାହା କହିଦେବେ, ସେ ବ୍ୟକ୍ତି ଆଗ ପଛ ନ ଭାବିକି ସେଇ କାର୍ଯ୍ୟଟି ନିଶ୍ଚୟ କରିବ। ତ ଚାଲନ୍ତୁ ଜାଣିନେବା ସେହି ତାନ୍ତ୍ରିକ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ତାନ୍ତ୍ରିକ ଶକ୍ତି, ମନ୍ତ୍ର ଶକ୍ତି ଏବଂ ଯନ୍ତ୍ର ଶକ୍ତି ସବୁକିଛି ଶିଖିପାରିବେ, ଜାଣିପାରିବେ। ଯଦି ଆପଣଙ୍କ ଦ୍ୱାରା ତାହା ସମ୍ଭବ, ତାହେଲେ ପ୍ରୟୋଗ ମଧ୍ୟ କରିପାରିବେ। ତା ସହିତ ଆପଣ ଯଦି କୌଣସି ଗୁପ୍ତ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆମର ଆହୁରି ଗୋଟିଏ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ତନ୍ତ୍ରବିଦ୍ୟା ଚ୍ୟାନେଲ। ସେଠି ଆପଣମାନେ ଅନେକ ପ୍ରକାରର ଗୁପ୍ତ ରୋଗର ଚିକିତ୍ସା ଜାଣିପାରିବେ, ଯାହାକି ଆୟୁର୍ବେଦିକ ଉପାୟ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ। ଏହି ଗଛକୁ ଆପଣମାନେ ନିଶ୍ଚୟ ଦେଖିଥିବେ, ଏହା ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଏହାର ନାମ ହେଉଛି ପୂନର୍ଣ୍ଣବା। ଏହି ପୂନର୍ଣ୍ଣବା ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଲା ଧଳା ରଙ୍ଗର ଫୁଲ ଫୁଟିଥାଏ ଏବଂ ଗୋଟିଏରେ ନାଲିଆ ରଙ୍ଗର ଫୁଲ ଫୁଟିଥାଏ। କିନ୍ତୁ ସବୁଠାରୁ ଅଧିକ ତାନ୍ତ୍ରିକ ଶକ୍ତି ଯେଉଁଠି ଧଳା ରଙ୍ଗର ଫୁଲ ଫୁଟିଥାଏ ସେ ଜାଗାରେ ଥାଏ। ଆପଣ ସେଇଟାକୁ ଆଣିବେ। ତ କେମିତି ଆଣିବେ ତାହା ଧ୍ୟାନ ଦେଇକି ଶୁଣନ୍ତୁ, ଆଉ କେବେ ଆଣିବେ। ଏହି ପୂନର୍ଣ୍ଣବା ମୂଲ ପୁଷ୍ୟା ନକ୍ଷତ୍ରରେ ଆଣିପାରିବେ କିମ୍ବା ଦୁର୍ଗାଷ୍ଟମୀ ଦିନ ଆଣିପାରିବେ। କିନ୍ତୁ ଏମିତି ନାହିଁ ଯେ ଆପଣ ଯେତେବେଳେ ଇଚ୍ଛା ସେତେବେଳେ ଏହାକୁ ଉପାଡ଼ିକି ଆଣିବେ ଆଉ ଯେମିତି ଇଚ୍ଛା ସେମିତି ଆଣିବେ, ନା, ସେମିତି ହେଇପାରିବ ନାହିଁ। କିନ୍ତୁ ଆପଣଙ୍କୁ ସର୍ବପ୍ରଥମେ ଧରିନିଅନ୍ତୁ ଆସନ୍ତାକାଲି ଅଛି ପୁଷ୍ୟା ନକ୍ଷତ୍ର କିମ୍ବା ଦୁର୍ଗାଷ୍ଟମୀ, ତାହେଲେ ଆଜି ସନ୍ଧ୍ୟାରେ ଆପଣ ଏହି ଗଛକୁ ଯଥାବିଧି ନିମନ୍ତ୍ରଣ କରିବେ। ତାପରେ ପୁଷ୍ୟା ନକ୍ଷତ୍ର କିମ୍ବା ଦୁର୍ଗାଷ୍ଟମୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିକି ଏହାର ଖଣ୍ଡିଏ ମୂଳକୁ ଆଣିବେ ବା ଚେରକୁ ଆଣିବେ। ତାପରେ ଯତ୍ନ ସହକାରେ ଏହାକୁ ଧୋଇବେ ଗଙ୍ଗା ଜଳରେ। ତାପରେ ସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିବେ ଏବଂ ନିଜର ବାହୁରେ ବାନ୍ଧିବେ। ତାପରେ ଦେଖିବେ ଏହାର ପ୍ରଭାବରେ ଏହି ସାରା ଜଗତର ଯେତେ ମଧ୍ୟ ବ୍ୟକ୍ତି ଥିବେ, ସିଏ ଆପଣଙ୍କଠାରେ ବଶବର୍ତ୍ତୀ ହେବେ ଏବଂ ମୋହିତ ହେଇଯିବେ। ଯଦି ସାରା ଜଗତ ଆପଣଙ୍କଠାରେ ବଶବର୍ତ୍ତୀ ହେବ, ତାହେଲେ ତ ଆପଣ ଯାହା ଚାହିଁବେ ସେସବୁ ନିଶ୍ଚୟ ହେବ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।